ଦେଖନ୍ତୁ, ମୁଁ ଏବେ ଖାଇବି ଏଇଟା ନାଇଟ୍ରେ। କାଜୁ, ଆପେଲ, ଅଙ୍ଗୁର, କମ୍ ଅରେଞ୍ଜ, ଚୁମ୍ପା ଭୋଗ। ଦେଖନ୍ତୁ, ଆମ ବାଡ଼ିରେ ଏବେ ସଜନା ଶାଗ ତୋଳା ହେଇଯାଇଛି, କଖାରୁ ଫୁଲ। ଇଏ ଏବେ ଭଜା ହେବ ମୁଗ ପଡ଼ିକିରି। ଦେଖନ୍ତୁ, ମୁଁ ଏବେ ପାଣିରେ ଆଳୁ ପକାଇ ଦେଇଛି। ଏଠି ମୁଁ ରଖିଛି ଗୋଟେ ଦିନ। ଏଥିରେ ପକାଇ ନେବା। ସବୁ ପକାଇଦେଲି। ଏବେ ଲୁଣ ହଳଦୀ ପକାଇକି ବସେଇ। ସିଝିଗଲା ଛୋଲେ, ତ ଏବେ ତରକାରୀ କରିବା। ସୋରିଷ ତେଲ, ତେଜପତ୍ର। ମୁଁ ଲଙ୍କା ପାଉଡ଼ର ପକାଇଦେଲି। ଏବେ ମସଲା ପକାଇବା। ଏଠି ମୁଁ ପିଆଜ, ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ହଳଦୀ ଲୁଣ ପକାଇବା। ଟମାଟର କାଟିକି ପକାଇ ଦେଇଛି। ଏବେ ଲୁଣ ପକାଇବା। ଆପଣ ଟେଷ୍ଟ ଅନୁସାରେ ପକାଇବେ। ଦେଖନ୍ତୁ, ମୁଁ ଏଥିରେ 2ଟା ଡାଳ, 2ଟା ପାଖୁଡ଼ା ଭୃଷୁଙ୍ଗା ପତ୍ର ପକାଇ ନେଲି। ଆକ୍ଚୁଆଲି ଏଇଟା ତେଲରେ ଭାଜିବା କଥା, ମୋର ମନେ ପଡ଼ିଲାନି, ସେଥିପାଇଁ ମୁଁ ଏଥିରେ ପକାଇ ନେଉଛି ବାସ୍ନା ହେବା ପାଇଁ। ସିମ୍ କରିକିରି ଟିକେ ଘୋଡ଼େଇ ନେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି 4ଟା ବାଇଗଣ, 2ଟା ଟମାଟର ନେଇଯାଇଛି। ଏବେ ଏଥିରେ ସୋରିଷ ତେଲ ମାଲିସ କରିବା, ନେକ୍ସଟ ପୋଡ଼ିବାକୁ। ଏମିତି କଣା କରିକି ତେଲ ମାଲିସ କରିବା। ଚାଲନ୍ତୁ, ଦେଖନ୍ତୁ, ମୁଁ 3ଟା ବାଇଗଣ ରଖିଦେଇଛି ପୋଡ଼ିବା ପାଇଁ। ଏଠି ଦେଖିବା ହେଲାଣି କି ନାହିଁ, ସିଝିଲାଣି ଟମାଟର କି ନାହିଁ। ସିଝିଗଲାଣି, ତେଲ ମଧ୍ୟ ବାହାରି ଆସୁଛି। ଭୃଷୁଙ୍ଗା ପତ୍ର ପକେଇଛି, ସେଥିପାଇଁ ଭଲ ସ୍ମେଲ୍ ବି ଆସୁଛି।
ମଟରକୁ ମେଲ୍ଟ କରିଦେବା, ଗ୍ୟାସ୍ ହାଇ ଫ୍ଲେମ୍ରେ ଦେଇଦେବା। ଏଥିରେ ମୁଁ ଆଉ ଗୋଟେ ପକେଇଦେବି ଭୃଷଙ୍ଗ ପତ୍ର। ଏଥିରେ ମୁଁ ଧନିଆ ପତ୍ର ପକେଇବିନି, କାହିଁକିନା ମୋତେ ଭୃଷଙ୍ଗ ପତ୍ର ଆଡ଼୍। ତାଟିଗଲା, ଏଠି ପୋଡ଼ା ହେଇଗଲେ। ଓ ମାଇ ଗଡ୍। ଆଚ୍ଛା, ଆପଣ କହିପାରିବେ ଏଥିରେ ତେଲ କ'ଣ ପାଇଁ ମାରନ୍ତି? ମୁଁ ହିଁ କହିଦେଉଛି। ଏଥିରେ ତେଲ ମାରନ୍ତି କାହିଁକି ନା ତେଲ ମାରିଲେ ଜଲ୍ଦି ଜଲ୍ଦି ସିଝିଯାଏ, ଆଉ ତେଲ ନ ମାରିଲେ ଟିକେ ଲେଟ୍ ହୁଏ ସିଝିବା ପାଇଁ। ଏଇ କଥା ମୋ ମମି କହିଛନ୍ତି, ମୁଁ ଶିଖିଛି। ଏବେ ଆକୁ ହାଇ ଫ୍ଲେମ୍ କରିକି ଛୋଲେ ପକାଇବା, କଷିବା। କାହାକୁ ଭୃଷଙ୍ଗ ପତ୍ରରେ ଛୋଲେ ପଡ଼ିଲେ ଭଲ ଲାଗେ ତ କହିବେ ନିଶ୍ଚୟ। ମୋତେ ତ ବହୁତ ଭଲ ଲାଗେ ଭୃଷଙ୍ଗ ପତ୍ର ଛୋଲେ, କାହିଁକିନା ମୋ ମମି କରନ୍ତି, ପୁରା ୟମି ଲାଗେ। ବାଇଗଣ ହେଇଗଲାଣି, କାଢ଼ି ନେବା। ଆଉ ଗୋଟେ ବାଇଗଣ ରଖିଦେଲି। ମୁଁ ଆଉଥରେ ବି କହୁଛି, ଭୃଷଙ୍ଗ ପତ୍ର ତେଲରେ ଯେତେବେଳେ ଫୁଟଣ ଫୁଟେଇଲା ବେଳେ ପକେଇବା ଥିଲା, ମୁଁ ଭୁଲି ହିଁ ଯାଇଥିଲି, ସେଥିପାଇଁ ଏବେ ପକେଇ ଦେଇଛି। ଏବେ ପକେଇଲେ ବି ଟେଷ୍ଟ ବି ଭଲ ଆସିବ। ଆଉ ଏମିତି କଷିବା, ପାଣି ମାରିଦେବା, ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବୁଟ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, ସେଥିପାଇଁ ମୁଁ ଆକୁ ଘୋଡ଼େଇବିନି, ଏମିତି କଷୁଥିବି। ଏଠି ବାଇଗଣ ଟମାଟର ଏখানে ଗଳି ପଡ଼ୁଛି, ଛୋଟ ଛୋଟ ନା, ତ ହଉନି। ବାଇଗଣ ଟମାଟର ରେସିପି ମୁଁ ଆଉ କେବେ ଆପଣଙ୍କୁ ଭଲସେ ଦେଖେଇବି। ଏଇଟା ସାମାନ୍ୟ ପୋଡ଼ା ଚଟଣି କରିବା, ସେଥିପାଇଁ ମୁଁ ବାସ୍ ଖାଲି ପୋଡ଼ିକି ଚଟଣି କରିବି। ଏଥିରେ ଧନିଆ ପତ୍ର ପକେଇକି ଚଟଣି କଲେ ଭଲ ଲାଗେ। ଧନିଆ ପତ୍ର, ରସୁଣ, ପିଆଜ, ଲଙ୍କା, ଟମାଟର, ବାଇଗଣ, ସୋରିଷ ତେଲ ରେଡ଼ି। ଏଠି ମୁଁ ଟମାଟର ଦେହରେ ବି ତେଲ ମାରି ଦେଇଛି, ଜଲ୍ଦି ପୋଡ଼ିଯିବ ସିଝିଯିବା ପାଇଁ। କଷା ହେଇଗଲା, ମୁଁ ପାଣି ଦେଇଦେବି। ଏତିକି ପାଣି ଦେବି, ମୁଁ ଟିକେ ଗ୍ରେଭି ରଖିବି, ସେଥିପାଇଁ। ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ସିଝି ଯାଇଛି, ଫୁଟିଗଲେ ମୁଁ କାଢ଼ି ନେବି। ଏଠି ବାଇଗଣଟା ହେଇଗଲାଣି, ଟମାଟୋ ଖାଲି ଗଳି ପଡ଼ୁଛି।
ଏଠି ଦେଖନ୍ତୁ, ଚାରିଟା ତ ବାଇଗଣ। ମୁଁ ଏବେ ଚୋପା ଛଡ଼େଇଦେବି ଫଟାଫଟ। ଏଇଟା ସେତେବେଳକୁ ହେଇଯାଇଥିବ, ପୋଡ଼ି ହେଇଯାଇଥିବ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଟମାଟୋ 2ଟା, ବାଇଗଣ ଚାରିଟା, ଏଇଟା ଆଳୁ ପଛରେ ପୋଡ଼େଇ ନେଲି। ତାକୁ ସବୁ ଚଟଣି କରିବି ଧନିଆ ପତ୍ର ପକେଇକି। ଦେଖନ୍ତୁ, ଫାଷ୍ଟ ଆଗ ଚୋପା ଛଡ଼େଇ ନେବା, ସବୁ କ୍ଲିନ୍ କରିକି।
ଚୋପା।
ଏଠି ମୁଗ, ରସୁଣ, ଲଙ୍କା ନେଇଯାଇଛି। ଟିକେ ପାଣି ପକେଇକି ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ହେଉଛି ମୁଗ ଚଟଣି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଥିରେ ଲୁଣ ଆଉ ସୋରିଷ ତେଲ ପକାଇବା ଖାଇଲା ବେଳକୁ। ତ ଦେଖନ୍ତୁ, ଆମେ ଏବେ କ'ଣ କହିଲ?
ଯେତେ ହେଲେ କିଏ ରାନ୍ଧିଛି?
ଯୋଉଠିକି ବି ତମକୁ ନେଇକି ଯିବାକୁ ପଡ଼ିବ, ମୁଁ ଯିବି। ମୋର ବିଶ୍ୱାସ।
ଆଜି କାଇଁ ଲୁଣ ଭାଗଟା ଠିକ୍ ଅଛି।
ୟମି ଲାଗୁଛି। ଆଜି ସବୁ ଗ୍ୟା।